ପାଣିପାଗ ବିଭାଗ ଅଫିସରୁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ବାତ୍ୟା ସୃଷ୍ଟି ହୋଇସାରିଛି, ପାଣିପାଗ ବିଭାଗ ପକ୍ଷରୁ କ'ଣ ଅଧିକ ଅପଡେଟ୍ ମିଳିପାରୁଛି ଯେ ବାତ୍ୟାର ଲୋକେସନ କ'ଣ ରହିବ, ବର୍ଷା ପବନର ବେଗ କ'ଣ ରହିବ, ସ୍ଥଳଭାଗ ଅତିକ୍ରମ କୋଉଠି କରିବ, କିଛି ସ୍ପଷ୍ଟ ସୂଚନା ମିଳୁଛି କି ମନୀଷା?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ସ୍ୟାଟେଲାଇଟ୍ ଇମେଜ ସାମ୍ନାକୁ ଆସିଛି ବା ବୁଲେଟିନଟି ସାମ୍ନାକୁ ଆସିଛି, ଯେଉଁଥିରେ ଦର୍ଶାଯାଇଛି କି ଗଭୀର ଅବପାତରେ ଥିବା ଯେଉଁ ସମୁଦ୍ର ଭିତରେ ଥିବା ଗଭୀର ଅବପାତଟି ବର୍ତ୍ତମାନ ସମୟରେ ବାତ୍ୟାର ରୂପ ନେଇସାରିଛି ଏବଂ I formation କଥା କୁହାଯାଉଛି। ବର୍ତ୍ତମାନ ସମୟରେ ବାତ୍ୟାଟିର ଆଖି ଦୃଶ୍ୟମାନ ହେବା ଆରମ୍ଭ କରିଛି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଆଖି ଦୃଶ୍ୟମାନ ହେବା ଆରମ୍ଭ କରେ, ବାତ୍ୟା ସୃଷ୍ଟି ହୋଇସାରିଥାଏ, ତେବେ ବାତ୍ୟାର ଗତି, ବାତ୍ୟାର ଦିଗ, ବାତ୍ୟାର କେତେ ରହିବ ପବନର ବେଗ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇଛି ପାଖାପାଖି 100ରୁ 120 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିବ ଏବଂ ଯାହା ରାଡର କଥା କୁହାଯାଉଛି, ପାରାଦୀପର ରାଡର ଭିତରକୁ ଧୀରେ ଧୀରେ ପଶିବାକୁ ଆରମ୍ଭ କଲାଣି। ତେଣୁ ଇଏ ଯାହା ଦର୍ଶାଉଛି, ବର୍ତ୍ତମାନ ସମୟରେ ପୁରୀ ଏବଂ ସାଗର ଦ୍ୱୀପ ଭିତରେ କୌଣସି ସ୍ଥାନ କୁହାଯାଉଥିଲା ଯେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ ବିଶେଷତଃ ବର୍ତ୍ତମାନ ସମୟରେ ପାଣିପାଗ ବିଜ୍ଞାନୀ ଏବଂ ପାଣିପାଗ ବିଶେଷଜ୍ଞମାନଙ୍କର ଯେଉଁଭଳି ଭାବରେ ମତାମତ ରହୁଛି, ଭଦ୍ରକ କେନ୍ଦ୍ରାପଡ଼ା ଭିତରେ କୌଣସି ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିବା ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟୀକରଣ ରଖାଯାଇଛି ବା ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ପ୍ରେଡିକ୍ସନ ଲଗାଯାଉଛି। କିନ୍ତୁ ଧୀରେ ଧୀରେ ଏହାର ଗତିପଥ ଆହୁରି ସ୍ପଷ୍ଟ ହେଇକି ଯିବ, କାରଣ ଏ ପର୍ଯ୍ୟନ୍ତ ଧୀରେ ଧୀରେ ପାରାଦୀପ ରାଡର ଭିତରକୁ ପଶିବାକୁ ଆରମ୍ଭ କଲାଣି, ବାତ୍ୟାଟିର ଆଖି ଦୃଶ୍ୟମାନ ହେବା ଆରମ୍ଭ କଲାଣି ଏବଂ ଦାନା ବର୍ତ୍ତମାନ ସମୟରେ ସମୁଦ୍ର ଗର୍ଭରେ ସୃଷ୍ଟି ହେଇସାରିଲାଣି, ଯାହା ଦୂରତା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି 670 କିଲୋମିଟର ଦୂରରେ ରହିଛି ପାରାଦୀପ ଠାରୁ। ସେଇଭଳି ଭାବରେ ଯଦି ଦେଖିବା, 720 କିଲୋମିଟର ଦୂରରେ ରହିଛି ସାଗର ଦ୍ୱୀପ ଠାରୁ ଏବଂ ଏଇଭଳି ଭାବରେ ଧୀରେ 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 ଘଣ୍ଟାକୁ 3 କିଲୋମିଟର ଘଣ୍ଟା ପ୍ରତି ବେଗରେ ବର୍ତ୍ତମାନ ସମୟରେ ଆଗକୁ ବଢୁଛି ଯେଉଁ ବାତ୍ୟାଟି ରହିଛି ଦାନା। ଯାହା ଆକଳନ କରାଯାଉଛି, 24 ତାରିଖ ଦିନ ରାତି ଏବଂ 25 ତାରିଖ ଦିନ ସକାଳ ସମୟ ମଧ୍ୟରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ, ଯେଉଁ ସୀମା ନିର୍ଦ୍ଧାରଣ କରାଯାଇଛି ବା ଯେଉଁ ସୀମାକୁ ଆକଳନ କରାଯାଉଛି, ପ୍ରେଡିକ୍ସନ କରାଯାଉଛି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ। ଯଦିଓ ଏକ୍ଜାକ୍ଟ ଲୋକେସନ ପ୍ରକୃତରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। 24 ଘଣ୍ଟା ପୂର୍ବରୁ ୟାକୁ ନେଇକି କୌଣସି ସ୍ପଷ୍ଟୀକରଣ ଦିଆଯାଇପାରିବ, କିନ୍ତୁ ଏବେ ଯାହା ଚିତ୍ର ସାମ୍ନାକୁ ଆସୁଛି, ଭଦ୍ରକ କିମ୍ବା କେନ୍ଦ୍ରାପଡ଼ାର କୌଣସି ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିପାରେ କିମ୍ବା ଏହା ବ୍ୟତୀତ ଯଦି ସାମାନ୍ୟ କର୍ଭ ହେଉଛି ତେବେ ବାଲେଶ୍ୱର ଆଡ଼କୁ ଯାଇପାରେ। ଏଇ ଭିତରେ ହିଁ, ଏଇ ପରିଧି ଭିତରେ ହିଁ ଲ୍ୟାଣ୍ଡଫଲ୍ କରିବା ନେଇକି ଯାହା ଆକଳନ କରାଯାଉଛି ଏବଂ ପାଣିପାଗ ବିଭାଗ ତରଫରୁ ଏହାକୁ ନେଇକି ସ୍ପଷ୍ଟୀକରଣ ଆଉ କିଛି ସମୟ ମଧ୍ୟରେ ଦିଆଯିବ, ପ୍ରକୃତରେ କ'ଣ ରହିଛି, ଏବେକାର ସ୍ଥିତି କେମିତି ରହିଛି, ସମୁଦ୍ର ପତନର ଟେମ୍ପରେଚର କେତେ ରହିଛି, କେତେ ସ୍ପିଡରେ ବର୍ତ୍ତମାନ ସମୟରେ ଏହି ବାତ୍ୟାଟି ଆଗକୁ ବଢୁଛି, ଏ ସମ୍ବନ୍ଧରେ ଅଧିକ ଚିତ୍ର, ଅଧିକ ସ୍ପଷ୍ଟୀକରଣ ବର୍ତ୍ତମାନ ସମୟରେ ବିଭାଗ ତରଫରୁ କିଛି ସମୟ ଭିତରେ ଦିଆଯିବ। କିନ୍ତୁ ଯାହା ସୂଚନା ବର୍ତ୍ତମାନ ସମୟରେ ରହିଛି ପବନ ବେଗକୁ ନେଇକି, ବର୍ଷାକୁ ନେଇକି, ଧୀରେ ଧୀରେ ଆଜିଠାରୁ ବର୍ଷାର ପରିମାଣ ବଢିବାକୁ ଲାଗିବ। ବିଶେଷତଃ ଉପକୂଳରେ ଯଦି ଦେଖିବା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କଟକ ଏବଂ ଯାଜପୁର, ଏଇ ରାଡର ଭିତରେ ଥିବା ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ସମୟରେ ବର୍ଷା ଆରମ୍ଭ ହୋଇଯିବ। ଯେତେ ଯେତେ ବାତ୍ୟାଟି ପାଖେଇକି ଆସିବ, ସେତେ ସେତେ ବର୍ଷାର ପରିମାଣ ଉପକୂଳରେ ବଢ଼ିବ। ଉପକୂଳ ସାଙ୍ଗରେ ଧୀରେ ଧୀରେ ବର୍ଷାର ପରିମାଣ ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିବ। 23 ତାରିଖ, 24 ତାରିଖ, 25 ତାରିଖ ବେଳକୁ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ। କିଛି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ବର୍ଷାର ପରିମାଣ 20 ସେଣ୍ଟିମିଟରରୁ ଅଧିକା ବା 200 ମିଲିମିଟରରୁ ଅଧିକ ବର୍ଷା ହେବା ନେଇକି ଆକଳନ କରୁଛି ପାଣିପାଗ ବିଭାଗ ଏବଂ ବର୍ଷା ପରେ, ଅର୍ଥାତ୍ 25 ତାରିଖ ପରେ ଲ୍ୟାଣ୍ଡଫଲ୍ କରିବା ପରେ ମଧ୍ୟ ପବନର ବେଗ ସହିତ ବର୍ଷା ମଧ୍ୟ ଲାଗିକି ରହିବ ବୋଲି ଯାହା ଏପର୍ଯ୍ୟନ୍ତ ଆକଳନ କରାଯାଇଛି। ଅର୍ଥାତ୍ 26 ତାରିଖ ପର୍ଯ୍ୟନ୍ତ ଏହିଭଳି ଭାବରେ ରେଡ୍ ଆଲର୍ଟ ଜାରି କରାଯାଇଛି ବର୍ଷାକୁ ନେଇକି। ଏବଂ ପବନକୁ ନେଇକି ଯଦି ଦେଖିବା, ତେବେ ଉପକୂଳ ରାଡରରେ ଥିବା ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଠି ପବନର ବେଗ 100ରୁ 110 ଏବଂ ଅତି ବେଶୀରେ ଝଟକା ପବନ ଯାହା 120 କିଲୋମିଟର ଘଣ୍ଟା ପ୍ରତି ରହିବ। ଏବଂ ତା ବ୍ୟତୀତ ଯେତେବେଳେ ଭିତରକୁ ଭିତରକୁ ଯିବା ଆଭ୍ୟନ୍ତରୀଣକୁ, ଧୀରେ ଧୀରେ ପବନର ବେଗ କମିବ। ମୟୂରଭଞ୍ଜ ପାଇଁ 80ରୁ 90 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରଖାଯାଇଛି। ସେଇଭଳି ଭାବରେ ଧୀରେ ଧୀରେ ଭିତର ରାଡରକୁ ଗଲାବେଳକୁ ପବନର ବେଗ କମି ଯାଇଥିବ। ଏବଂ ଯାହା ବର୍ତ୍ତମାନ ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି, ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବା ପରେ ତାର ପ୍ରଭାବ ଧୀରେ ଧୀରେ କମିବ, କାହିଁକିନା ଶୁଷ୍କ ବାୟୁର ପଶ୍ଚିମ ଦିଗରୁ ଶୁଷ୍କ ବାୟୁର ଚଳାଚଳ ଆରମ୍ଭ ହୋଇଯାଇଛି, ବର୍ତ୍ତମାନ ସମୟରେ ଲାଗି ରହିଛି ଏବଂ ତା ସହିତ ବାୟୁମଣ୍ଡଳରେ ଆର୍ଦ୍ରତା ବିଶେଷ ଭାବରେ ଦେଖିବାକୁ ମିଳୁଛି, ଯାହା ଧୀରେ ଧୀରେ ବାତ୍ୟାଟିକୁ ଦୁର୍ବଳ କରାଇବ ଲ୍ୟାଣ୍ଡଫଲ୍ କରିବା ପରେ। କିନ୍ତୁ ତା ବ୍ୟତୀତ ବର୍ଷା ରାଜ୍ୟରେ ଲାଗିକି ରହିବ ଆଗାମୀ 3 ଦିନ ପର୍ଯ୍ୟନ୍ତ। 23, 24, 25 ପବନର ବେଗ ସହିତ ରାଜ୍ୟରେ ବର୍ଷା ଲାଗିକି ରହିବ ମୁକେଶ।
ଓକେ ମନୀଷା, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଯୋଡ଼ି ହେବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପାଣିପାଗ ବିଭାଗ ଅଫିସରୁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହେଉଥିଲେ, ଅଧିକ ସୂଚନା ଦେଉଥିଲେ।